10 ଟଙ୍କା ଦେଲ, ଗୋଟେ ପ୍ୟାକେଟ୍ ଦେଲ। ସି ବିଚ୍ରେ ଚାଲିବା ପାଇଁ ଗାଡ଼ି ଆସିଛି ଏଠି ବି। ଘରେ ଲଗାଇବା ପାଇଁ ଶଙ୍ଖର ଝୁମର ମିଳିଯିବ। ତଳପଟ ହେଲା ଛୋଟ ଛୋଟ ଦୋକାନ ବା ଷ୍ଟଲ୍, ଆଉ ଆଗପଟ ଅଛି ସି ଫୁଡ୍ ଦୋକାନ ମାନେ। Welcome to sea beach Gopalpur. Sea food ଦେଖନ୍ତୁ, ଟଙ୍ଗା ହେଇଛି ବହୁତ ଗୁଡ଼ିଏ। କଙ୍କଡ଼ା ଅଛି, ବଡ଼ ମାଛ ଅଛି। ଛୋଟ ଛୁଆ ମାନେ ରାଇଡିଂ କରିପାରିବେ, କାର ରାଇଡିଂ କରିପାରିବେ, ବାଇକ୍ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ତ ଏବେ ଯିବା ବ୍ରହ୍ମପୁର, ଆଉ ଭାଇର ମୋର ମିଶିକିରି ଯିବୁ। ଆଉ ମୁଁ ଆସିଲା ବେଳେ ଟିକେ ଲେଟ୍ ହେଲା, ମୋର ଟିକେ କିଛି କାମ ଥିଲା, ତ ବାହାରି ପଳେଇଥିଲି, ବରଡ଼ା ଟିକେ ଯାଇଥିଲି। ଏବେ ଆସିଛି, ବ୍ୟାଗ୍ ବି ଭାଇ ପାଖରେ ରଖିଦେଇଥିଲି, ଏବେ ବାହାରି ଯିବା।
ଖରା ହେଉଛି ଟିକେ ଟିକେ।
ଭାଇ ଟିକେ ଶୋଇ ପଡ଼ିଥିଲେ, ଆଉ ଦୃଶ୍ୟ ଟିକେ ଦେଖନ୍ତୁ। ଭାଇ କଜଳ ଲଗେଇକିରି ଶୋଇଦି। ଆଖି କ'ଣ ପ୍ରୋବ୍ଲେମ୍ ଥିଲା ନା କ'ଣ?
ନାଇଁ ବା, ସେ ଗୋଟେ କୁଣ୍ଡେଇ ଲାଗିଲା ତ ଲଗେଇ ପକେଇଲି, ଟିକେ ଶୋଇଗଲି ଆଉ।
ତ ଏବେ ବାହାରିବା। ଆଉ ଟିକେ ଟିକେ ହାଲକା ଖରା ହେଉଛି। ଭାଇ ଟବଲ ଲାଞ୍ଚ ଦେଇ ସୁରକ୍ଷିତ ପ୍ରୋଟେକ୍ସନ୍। ମୁଁ ସିନା ହେଲମେଟ୍ ପିନ୍ଧି ପକେଇଛି, କୌଣସି ପ୍ରୋବ୍ଲେମ୍ ହେବନି।
ଏଇଟା ନେଲେ ଦୁଇଟା କାମ।
ଦୁଇଟି ଯାକ କାମ ହେଇଯିବ। କ'ଣ ଯଦି ବାହାରି ଏମର୍ଜେନ୍ସି କାଳୀନ ଲାଗିଲା ତ ସେଇଟା ହେଇଗଲା, ଆଉ ଖରା ଅଧିକ ମାତ୍ରା ହେଲା ବି ପ୍ରୋଟେକ୍ସନ୍ ମିଳିଗଲା ମୁଣ୍ଡକୁ।
ବର୍ଷା ହେଇଗଲା ବୋଲେ ଗାଡ଼ିଟା ଏମିତି ପଛିକି।
ହଁ, ବର୍ଷା ହେଲେ ମାନେ ସବୁ ଯାକ କାମରେ ଆସିବ। ଏମର୍ଜେନ୍ସି କାଳୀନ ଗୋଟେ ଗାମୁଛା ରଖିବା କଥା। ବର୍ତ୍ତମାନ ଏଣ୍ଟ୍ରି କଲେ ପୁରସ୍ତମରୁ, ତ ପେଟ୍ରୋଲ ପୁରା ଫୁଲ୍ ଇଣ୍ଡିକେଟର ଦେଖନ୍ତୁ, କିଛି ବି ନାହିଁ। ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଟା ପକେଇବା। ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏଚ୍ପିରେ ପକେଇଲିଣି। ଏ ଭାଇ ଆମର ଏବେ ମଝିରେ ଏଣ୍ଟ୍ରି କରିବା ଗାଡ଼ି, ଦୁଇ ଗାଡ଼ି ମଝିରେ ପଶିଲା। ପୂର୍ବରୁ ଗୋଟେ ପେଟ୍ରୋଲ ପମ୍ପ ଥିଲା, ନାୟରା ପେଟ୍ରୋଲ ପମ୍ପ, ଆଉ ସେଠି କିଏ ବି ଷ୍ଟାଫ୍ ନଥିଲା। ତ ପରବର୍ତ୍ତୀ ଆଉ ଗୋଟେ ଅଛି ଏଚ୍ପିର ପେଟ୍ରୋଲ ପମ୍ପ, ଏଇଠି ପକେଇଦେବା ତେଲ, 200 ଟଙ୍କା ପକେଇବା। ଆଉ ଭାଇ ଆମର ଯାଉଛନ୍ତି ଟଏଲେଟକୁ ଫ୍ରେଶ୍ ହେବା ପାଇଁ। ପୁରସ୍ତମପୁର ଏଚ୍ପି ଟାଙ୍କିରେ ପ୍ରାଇସ୍ ଦେଖନ୍ତୁ, 102 ଟଙ୍କା 32 ପଇସା ଅଛି। ଆଉ ଭେରିଏବଲ୍ ରେଟ୍ ରହୁଛି, ଟଙ୍କା ସମାନ ରହୁଛି କିନ୍ତୁ ପଇସାର ଡିଫରେନ୍ସ ରହୁଛି। ପେଟ୍ରୋଲ ପମ୍ପ ମାନଙ୍କରେ 32 ପଇସା, 70, 70 ପଇସା ଏମିତି କିଛି ଭେରିଏବଲ୍। 200 ଟଙ୍କା ଦେଇଦିଅ ଭାଇ। ତ ଏଠି 200 ଟଙ୍କା ପକେଇବା। ଆଉ ଭାଇ ରାମ ଭାଇ ଯାଇଛନ୍ତି ସେପଟେ ଫ୍ରେଶ୍ ହେବା ପାଇଁ, ଆସିଲେ ବାହାରିବା ପୁଣି। 200, 200।
ପାଣି ପିଅ।
ପାଣି ଅଛି? ଥଣ୍ଡା ଆସୁଛି ନା ନାଇଁ?
ଥଣ୍ଡା କମ୍ ଅଛି।
କମ୍ ଥଣ୍ଡା ଅଛି। କେମିତି ଆଞ୍ଜୁଳା କରି ପିଇବି?
ନାଇଁ, ଗ୍ଲାସ୍ ଅଛି।
ଗ୍ଲାସ୍ ଅଛି କି?
ବୁଲୁଛ, ଜାଣିପାରୁନ।
ନାଇଁ, ତମେ ତ ପାଣି ସେତେଟା ପିଇନ, ଏବେ ତ ଟଏଲେଟ୍ ଗଲେ କେଉଁ କଥାକୁ।
ଘରେ ପାଣି ପିଇ ନଥିଲା।
ଓ, ଘରେ ସଫିସିଏଣ୍ଟ। ନାଇଁ ଭାଇ, ଆମର ସଫିସିଏଣ୍ଟ ପାଣି, ଦିନକୁ 5 ଲିଟର ପିଇବେ। ଆଉ ଆମେ ଟ୍ରାଭେଲ୍ କଲାବେଳେ କେତେବେଳେ ସୁବିଧା ହେବାର ନାହିଁ ହେବାର, ସେଥିପାଇଁ ଲିଟରଟେ 2 ଲିଟର ପିଇବାର। କିନ୍ତୁ ଏବେ ଘରେ ଅଛି ସଫିସିଏଣ୍ଟ, 5 ଲିଟର 10 ଲିଟର ହେଇଯାଉଛି।
10।
10 ଯାଇବ ନା। Work in progress, drive slow, go slow ଲେଖା ହେଇଛି। ଏପଟେ ପୁରା ଖୋଳା ଖୋଳି ହେଇଯାଇଛି ବ୍ରିଜ୍ ଭାଇ। ଲେଫ୍ଟ ସାଇଡ଼୍ରେ କାମ ଚାଲିଥିଲା, ମାନେ ସାଇଡ଼୍ ବାଉଣ୍ଡ୍ରିର କାମ ଚାଲିଥିଲା। ବ୍ରିଜ୍ ବି ଖୋଳା ହେଇଛି ମଝିରେ ମଝିରେ। ଏ ଦେଖନ୍ତୁ ତ, ମଝିରେ ମଝିରେ ଓରା ବି କାମ ଚାଲିବ, ବ୍ରିଜ୍ ବି କାମ ଚାଲିବ। ଏରା ସବୁ ଭାଙ୍ଗିକିରି ପୁରା ସମ୍ପୂର୍ଣ୍ଣ ବନେଇବେ। ଏପଟଟା ବି ବନେଇଲେ ବନେଇ, ଏପଟଟା ପୁରା ବେଶୀ ବେଶୀ ଡ୍ୟାମେଜ୍ ଯାଇଥିଲା ଏପଟଟା। ରାସ୍ତା ବି ପକେଇବେ। ଦେଖନ୍ତୁ, ମଝିରେ ମଝିରେ ପୁରା ଖୋଳି ହେଇକିରି ଅଛି। ଏପଟେ ବି ଖୋଳି ଦେଇଛନ୍ତି। ଚାରିଆଡ଼େ ଖୋଳା ଖୋଳି ପୁରା ରାସ୍ତାର ଧଜ୍ୟା ଦେଇଛି। ନରେନ୍ଦ୍ରପୁରରେ ପଡ଼ିଛି ହାଟ। ଦେଖନ୍ତୁ, ବିଭିନ୍ନ ସାମଗ୍ରୀ ଏଠି ବିକ୍ରି ହେଉଛି, ଘରୋଇ ଉପକରଣ ସାମାନ, ଆଉ ଏପଟେ ପନିକି, ଦା, ଚପଲ। ତ ଆସିଲା ବେଳକୁ କିଛି ଦେଖିବା, ମାର୍କେଟିଂ କରିବା। ଏବେ ଆରମ୍ଭ ହେଉଛି, ଷ୍ଟାର୍ଟ ହେଉଛି, ଆଉ ଖରା ବି ଅଛି। ଆସିଲା ବେଳକୁ ସନ୍ଧ୍ୟା ହେବ, ଆରାମସେ ମାନେ ମାର୍କେଟିଂ କରିହେବ। ଯାହା ବି ନେବା କଥା ନେବେ। ରାମ ଭାଇ ନେବେ, ଦେଖିବ। ମୁଁ ବି ଯଦି କୌଣସି ସାମଗ୍ରୀ ହେବ ନେବାକୁ ହେଇଯିବ। ଆଉ ଇଏ ହେଉଛି ନରେନ୍ଦ୍ରପୁର ଲୋକେସନ୍। ଏ ବୋପା, ନୂଆ ପିଚୁ ପଡ଼ିଛି ଭାଇ। ସବୁଠୁ ଡର ଲାଗେ ନୂଆ ପିଚୁ ଆଉ ଖରା ଦିନ ହେଇଥିବ। ଓ ଭାଇ, ଟାୟାର ପୁରା ଜଗିକିରି ଅଛି। ପିଚୁ ପଡ଼ିଥିବ, ଏ ଖରା ପ୍ରବଳ ହେଉଥିବ, ପୁଣି ସେ ଭିତରେ ନେବ, ମାନେ ପୁରା ସୁରକ୍ଷିତ, ଗାଡ଼ିର ଟାୟାର ପୁରା ସୁରକ୍ଷିତ ଭାବରେ ଯିବ। ସବୁ କିଛି ପଡ଼ିବ। ୱାନ୍ ସାଇଡ଼୍ ସେପଟେ ପଡ଼ିଛି, ଏପଟେ ଆରପଟ ସାଇଡ଼୍ଟା ପଡ଼ିବ, ପୁରା କମ୍ପ୍ଲିଟ୍ ହେବ। କିଛି ଡ୍ୟାମେଜ୍ ହେଇନି ରୋଡ଼ର, ତଥାପି ପକା ହେଉଛି। ତ ଦୁଇ ତିନିଟା ଲେୟର୍ ପଡ଼ିଗଲେ ଭଲ ରହିବ ରୋଡ଼ର କଣ୍ଡିସନ୍, ବହୁତ ଦିନ ଲାଷ୍ଟିଂ ଯିବ। ଭାଇ ଯାହା ହଉ, ଆଜି ଭାଇ ଟ୍ରେନ୍ ଆସିନି କି ମାନେ ଟ୍ରାଫିକ୍ ଗେଟ୍ ପଡ଼ିନି, କିନ୍ତୁ ବ୍ୟାରିକେଡ଼ ପଡ଼ିନି। ଆଜି ଟ୍ରେନ୍ ଆସିନି, ବ୍ୟାରିକେଡ଼ ପଡ଼ିନି। ନହେଲେ ସବୁବେଳେ ଯେତେବେଳେ ଆସେ ବ୍ୟାରିକେଡ଼ ପଡ଼ିଥିବ, ବହୁତ ସାରା ଲୋକ ଥିବେ, ଏପଟେ ଥିବେ, ଆରପଟ ସାଇଡ଼୍ରେ ଥିବେ। ତ ଆଜି ସଡ଼ନଲି ଯାଇ ହେଲା, ଆରାମସେ ଯାଇ ହେଲା। ଏଠି ୱେଟ୍ କରିବାକୁ ପଡ଼ୁଥିଲା ଖରାରେ ରହି ରହି ବହୁତ ବୋର୍ ଲାଗିବାର। କେତେ ଗୁଡ଼ିଏ ଟ୍ରକ୍ ଲାଗିଛି ଏପଟ ସାଇଡ଼୍, ଆରପଟ ସାଇଡ଼୍, ଦୁଇ ସାଇଡ଼୍ ଯାକ ପୁରା ଫୁଲ୍ ଟ୍ରକ୍। ଯେତେବେଳେ ଆସିବେ ପକେଟ୍ ଭିତରେ ଆପଣଙ୍କୁ ଟ୍ରକ୍ ଦେଖିବାକୁ ମିଳିବ। କୌଣସି ଜିନିଷ ଦେଖିବାକୁ ମିଳିବ କି ନ ମିଳିବ, କିନ୍ତୁ ଦୁଇ ସାଇଡ଼୍ରେ ଫୁଲ୍ ଟ୍ରକ୍ ହେଇକି ଥିବେ ଲାଇନ୍ରେ। ଆଜି ବହୁତ ଗୁଡ଼ିଏ ଟ୍ରକ୍ ଲାଗିଛି ସେପଟ ପୁରା ଫାଷ୍ଟରୁ ଲାଷ୍ଟ ଟ୍ରକ୍। ଏଠି କିଛି ଲୋଡ଼ିଂ ହେଉଛି ପରା। Army Air Force Defence College ଏପଟେ ଅଛି ଧବଳେଶ୍ୱର। ବ୍ରହ୍ମପୁରରେ କାମ ଥିଲା, କାମ ସାରିକିରି ଏବେ ଆସିଛୁ ଗୋପାଳପୁର ସେଲ୍ଫି ପଏଣ୍ଟ ପାଖରେ ବସିଛୁ। ଏଠି କିଛି ସେଲ୍ଫି ଉଠେଇଲୁ। ଆଉ ଗୋଟେ ଜାଗା ଅଛି, ସେଇଠି ବି ସେଲ୍ଫି ଉଠେଇବା। ଆଉ ଟିକେ ସନ୍ଧ୍ୟା ଗୋଟେ ବସିବା 5-10 ମିନିଟ୍, ତାପରେ ଯିବା ଗୋପାଳପୁର ସି ବିଚ୍ରେ ଏନ୍ଜୟମେଣ୍ଟ କରିବା। ସନ୍ଧ୍ୟା ସନ୍ଧ୍ୟା ପାଗରେ ପବନ ପ୍ରବାହିତ ହେଉଥିବ, ଓହୋ ତାର ମଜା ଅଲଗା। ଆଉ ଏବେ ଟିକେ ଭୋକ ଲାଗିଲାଣି, ଦେଖିବା ପାଖାପାଖି ଟିକେ ପାଣି ପିଇବା, କୋଉଠି ଦୋକାନ ମିଳୁଛି, ଆଉ ଯାହା ବି ମିଳିବ ଖାଇବା। କିଛି ତ ନ ମିଳିଲେ ବ୍ୟାଗ୍ ରଖିଛି, ଏମର୍ଜେନ୍ସି କାଳିକୁ ବିସ୍କେଟ୍ ରଖିଛି, ଖାଇବା। ଆଉ ଭାଇ ଆମର ସେଲ୍ଫି ଉଠେଇଲେ, ମୁଁ ବି ସେଇଟା ଉଠେଇଲି। ଦେଖନ୍ତୁ ଏଠି କିଛି ଅଛି ସେଲ୍ଫି ପଏଣ୍ଟ ଚେସ୍ର। ପ୍ରାୟତଃ ଲୋକ ଆସିଲେ ଏଇ ଚେସ୍ର ସେଲ୍ଫି ଉଠାନ୍ତି। ସେ ମୋ ଗୋପାଳପୁର ଆପଣ ଦେଖିପାରୁଥିବେ, ସେ ମୋ ଗୋପାଳପୁର ଏରିଆ ସେ ପାଖରେ ଯାଇକରି ସେଲ୍ଫି ଉଠାନ୍ତି। ଆଉ ଗୋଟେ ପଛପଟ ଅଛି ଗୋଟେ ଡଙ୍ଗା ପ୍ରବାହିତ ହେଉଥିବ, ସେଇଟା ଗୋପାଳପୁରର ସାଇନ୍ ଯେ ନୌକାରେ ଆଗେ ଯାହା ବି ବାଣିଜ୍ୟ କାରବାର ହେବାର ନୌକା ମାଧ୍ୟମ ମାଛ ଧରିବାର ସେଇଟା ଗୋଟେ ପ୍ରତୀକ ଅଛି, ଆଉ ଡଙ୍ଗାର ପ୍ରତୀକ।
ମାଛ ଧରିବାର।
ତ ସେଇଠି ବି ଯିବା, ସେଲ୍ଫି ଉଠେଇବା ଯିବା।
ଚାଲ।
ଏଠି ତ ସବୁ କିଛି ସରିଲା, ସେଲ୍ଫି ଉଠେଇବା ଏନ୍ଜୟମେଣ୍ଟ ସରିଲା।
ସରିଗଲା।
ଇଏ ଭାଇ ସବୁଠୁ ଡେଞ୍ଜର ମାନେ ଅଟୋ, ଏତେ ଖତରନାକ ରାଇଡ୍ କରିବେ ନା, ଆଗ ପଛ ବାଙ୍କ ଭାଙ୍ଗ ମାର, ଫାଷ୍ଟ ମାରିଦିଅ, ତାପରେ ଯାହା ହବ ଦେଖାଯିବ। ଆପଣଙ୍କୁ ଦେଖେଇବା ଗୋପାଳପୁର ସି ବିଚ୍ର ଭ୍ୟୁ। ଆଉ ଟିକେ ଗହଳି ଚହଳି ଅଛି ମାର୍କେଟ ବୋଧେ ଲାଗୁଛି ଏଇଠୁ। ଭାଇ ବୁଲିବାକୁ ଆସିଥିବେ ସଂକ୍ରାନ୍ତିରେ, ପ୍ରାୟତଃ ଦୋକାନ ମାନେ ବନ୍ଦ ରହୁଛି।
ସଂକ୍ରାନ୍ତିରେ କେଜାଣି ଗହଳି ରହୁଛି।
ବ୍ୟାରିକେଡ଼ ଲାଗିଯାଇଛି ଏଠି, ପାର୍କିଂ ଫି ଦେଇକିରି ସବମିଟ୍ କରି ଯିବାକୁ ପଡ଼ିବ। ବାଇକ୍ ପାଇଁ 10 ଟଙ୍କା, ମିନି ବସ୍ 100 ଟଙ୍କା, ଅଟୋ 30 ଟଙ୍କା ଲେଖାଯାଇଛି, ଆଉ କାର୍ ହେଉଛି 50 ଟଙ୍କା। ତ ଏବେ ପେମେଣ୍ଟ ହେଇଯାଇଛି 10 ଟଙ୍କା, ଏବେ ଏଣ୍ଟ୍ରି କରିବା, ତାପରେ ଯିବା ଗୋପାଳପୁର ସି ବିଚ୍ର ଆପଣଙ୍କୁ ଭ୍ୟୁ ଦେଖେଇବା। ଏପଟେ ଯିବା ଭାରି, ଏପଟେ ଟିକେ ଗହଳି ରହୁଛନ୍ତି, ସେଠି ବୁଲାବୁଲି କରିବା ପାଇଁ ବସିବା ପାଇଁ ସୁବିଧା ଅଛି। ଏଇପଟେ ସାଇଡ଼୍ ଗଲେ ଆପଣ ଖାଲି ବାଲିରେ ବୁଲି ପାରିବେ, ଆଉ ଆରପଟେ ସାଇଡ଼୍ ଗଲେ ବସିବା ପାଇଁ ବି ସୁବିଧା ଅଛି। ଗୁପଚୁପ୍ ଖାଇବା ତ, ଗୁପଚୁପ୍ ଖାଇବା।
ଯିବା ଆଉ।
ଭାଇଙ୍କର ଟିକେ ବେପାର ହେଇଯିବ, ଭାଇ ଶୋଇଛନ୍ତି। ଟିକେ କିଛି ଗୁପଚୁପ୍ ଖାଇନେବା, ତାପରେ ବାହାରିବା ବିଚ୍ ବୁଲିବା ପାଇଁ। କେତେଟା କ'ଣ ପଚାରିଲ ପ୍ରାଇସ୍ ଅଛି?
10 ଟଙ୍କା କେତେଟା? ଚାରିଟା,
10 ଟଙ୍କା ଚାରିଟା,
ଛଅଟା,
ଛଅଟା,
ପାଞ୍ଚଟା,
10 ଟଙ୍କା ପାଞ୍ଚଟା।
5ଟା ପିସ୍ ମିଳିବ। ଆଉ ଟିକେ ଖାଇବା, ତାପରେ ସେ ପଛରେ କ'ଣ ଟିକେ ଖାଇବା ଗୋଟେ।
ତ ଏଇଠି ଖାଇବା ଗୁପଚୁପ୍। ଗୋପାଳପୁର ଆଗରେ ଅଛି ଗୋପାଳପୁର ସି ବିଚ୍, ତ ରୋଡ଼ ସାଇଡ଼୍ରେ ପଡ଼ିଛି ଗୁପଚୁପ୍, ଏଇଠି ଖାଇବା। 10 ଟଙ୍କାକୁ 5ଟି ପିସ୍ ମିଳିବ। ସ୍ମେଲ୍ ପୁରା ଜବରଦସ୍ତ ଆସୁଛି। ବର୍ତ୍ତମାନ ପ୍ରିପାରେସନ୍ ହେଉଛି ପାଣିପୁରୀ। ଏ ଦେଖନ୍ତୁ ପାଣି ଭାଇ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଏଇ ରହିଲା ଗୁପଚୁପ୍ ଠୋଲା।
ଧର ଧର ଧର।
ଏବେ ମୋ ପାଳି, ଫାଷ୍ଟ ମୁଁ ତତେ ପକଉଛି। ହଁ।
ସାଇଜ୍ ବି ବଡ଼ ଅଛି ନା?
ହଁ, ଫାଷ୍ଟ ବାଇଟ୍ ନେବା, କେମିତି ଲାଗିଲା ଟେଷ୍ଟ ଦେଖିବା। ଆଉ କେମିତି ଲାଗୁଛି ଭାଇ?
ହୁଁ।
ମୁଁ ବୋଲେ କହୁନ ଟେଷ୍ଟଟା କେମିତି? ଜବରଦସ୍ତ, ପଇସା ବସୁଲ, ଫୁଲ୍ ବୋବାଲ। ଆଗ ପଟେ ଜମା ଗାଡ଼ି ଛାଡ଼ୁନାହାନ୍ତି, ସମସ୍ତେ ଏଠି ଗାଡ଼ି ପାର୍କ କରନ୍ତି। ଏପଟେ ପାଖାପାଖି ବୁଲାବୁଲି କରିବା, ଆଉ ସେପଟେ ଦେଖିବା ହବ ବୋଲି ଯିବା। ସେପଟେ ଟିକେ ଦୂର ପଡ଼ିଯାଉଛି, ତଥାପି ଟିକେ ଚାଲି ଚାଲି
ଏଇଠୁ ଆମେ ଚାଲି ଚାଲି
ବି ହଁ, ବିଚ୍ରେ ଚାଲି ଚାଲି ଗଲେ ବହୁତ ମଜା ଲାଗିବ, ଆଉ ଟାଇମ୍ ବି ଜଣା ପଡ଼ିବନି, ସଡନଲି ପଳେଇବା। ଏଇପଟେ ଗଲେ ଟିକେ ବୋର୍ ଲାଗିବ। ଆଉ ଆପଣ ଆସିଲେ ମଙ୍କା ବହୁତ ଗୁଡ଼ିଏ ସି ଫୁଡ଼୍ ଖାଇବାକୁ ମିଳିଯିବ। ଏ ଦେଖନ୍ତୁ ଏଇଠି ମଙ୍କା ସିଝା ହେଉଥିବ। ଖରା ହେଇଥିଲା, ଏବେ ଟିକେ ଲେଟ୍ରେ ଦୋକାନ ଖୋଲିଲାଣି ସବୁ ଯାକ। ବର୍ତ୍ତମାନ ସମୟ 4ଟା, ଏବେ ଗୋଟେ ଗୋଟେ ଦୋକାନ ଓପନିଂ ଚାଲିଛି। ଏଇଟା ଏବେ ଓପନିଂ ଚାଲିଛି। ଆଉ ଭ୍ୟୁ ଦେଖନ୍ତୁ, ଏଇପଟେ ଆସିଲେ ଆପଣ ପ୍ରାୟତଃ ଡଙ୍ଗା ଦେଖିପାରିବେ, ଡଙ୍ଗା ଲାଗିଥିବ ବହୁତ ଗୁଡ଼ିଏ। ମେନ୍ ଗେଟ୍ ପଟେ ଗଲେ ଆପଣ ସେଠି ବସିକି ଏନ୍ଜୟମେଣ୍ଟ କରିପାରିବେ, ବହୁତ ଗୁଡ଼ିଏ ଲୋକ ଆସିବ। ଆପଣ ଯଦି ସୁନସାନ ବା ନିଶ୍ଚଳ ଏରିଆରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତ ଆରପଟେ ଆସିକିରି ଏନ୍ଜୟମେଣ୍ଟ, ଏଇପଟେ ଆସନ୍ତୁ, ଟିକେ ଲୋକ କମ୍ ରହୁଛନ୍ତି। ହଁ, ଆଉ ଟିକେ ଆଗକୁ ଗଲେ ନିଶ୍ଚଳ ଏରିଆ ରହିବ, ଆପଣ ଫୁଲ୍ ଏନ୍ଜୟମେଣ୍ଟ କରିପାରିବେ। ଆପଣ ଯଦି ଗହଳି ଚହଳି ଭଲ, ତ ଆପଣ ମୁଁ ସଜେଷ୍ଟ କରିବି ଫାଷ୍ଟ ଗେଟ୍ ଯେଉଁ ପଡ଼ୁଛି ଆସିଲା ବେଳେ ଗୋପାଳପୁର, ସେପଟ ଆଡ଼ୁ ଆସନ୍ତୁ। ବାଉଁଶ ବାନ୍ଧିକିରି ଗୋଟେ ଗୋଟେ ସପ୍ ବନାଯାଇଛି, ଛୋଟ ଛୋଟ ସପ୍। ଏଠି ସବୁ କିଛି ଦୋକାନ ପଡ଼ିବ। ଆଉ ସନ୍ଧ୍ୟାବେଳ ଟାଇମ୍ ହେଲାଣି। ଭ୍ୟୁ ଦେଖନ୍ତୁ ଗୋପାଳପୁର ସି ବିଚ୍ର ଭ୍ୟୁ। ଆଉ ଯେଉଁ ଚେୟାର ଦେଖୁଛନ୍ତି, ଆପଣ ଯଦି ଆସିଲେ ଚେୟାରରେ ବସିବେ ହେବନି, ସଡନଲି ଆପଣ ସେ ଦୋକାନରୁ କିଛି ଖାଇବାକୁ ପଡ଼ିବ। 10 ଟଙ୍କା, 20, 10 ଟଙ୍କା ନାହିଁ, 20, 40 ଯାହା ବି ନେବାକୁ ପଡ଼ିବ, ତାହେଲେ ଆପଣ ଚେୟାରରେ ବସିପାରିବେ। ଆଉ ସଡନଲି ଯାଇକି ଚେୟାର ପଡ଼ିଛି ମାନେ, ଦେଖନ୍ତୁ ଚେୟାର ପଡ଼ିଛି ମାନେ ଆପଣ ଯାଇକି ବସି ପଡ଼ିବେ। ତ ବସିଲେ ହବ, କିନ୍ତୁ ତାଙ୍କେ ମନା କରିବେ, ଭାଇ ଉଠି ପଡ଼, ନହେଲେ କିଛି ଖାଅ।
ବସି ପଡ଼ିବି ନା କିଏ ବସିବି?
ଖାଲି ସେମିତି ବସିଲେ ହବନି। ଝାଲମୁଢ଼ି ମିଳିବ, ମସଲା ଚଣା ମିଳିବ, ପାମ୍ପଡ଼ ମିଳିବ, ନଡ଼ା ଖଜା ମିଳିବ। ଭାଇ ଏବେ ଦୋକାନ ଷ୍ଟାର୍ଟ କରୁଛନ୍ତି, ବହୁତ ଗୁଡ଼ିଏ ତାଙ୍କର ଚେୟାର ପଡ଼ିଲା। ତ ଦେଖନ୍ତୁ ଫାଷ୍ଟ ଓ ଲାଷ୍ଟ ଏମିତି ଚେୟାର ପଡ଼ିଥିବ, ଦୋକାନ ଗୋଟେ ଗୋଟେ ଲାଗିଥିବ ମଝିରେ ମଝିରେ। ଏପଟେ ରହିଲା, ଏପଟେ ରହିଲା। ସି ବିଚ୍ ଏନ୍ଜୟ କରନ୍ତୁ। ଭାଇ ଆମର ବସି ପଡ଼ିଲେଣି ଫାଷ୍ଟରୁ। ଭାଇ କେମିତି ଲାଗୁଛି ପବନଟା?
ପବନଟା ସୁପର, କାରଣ ଗାଧୋଇବା ପାଇଁ ଇଚ୍ଛା ହେଲାଣି।
ସୁପର ଭାଇ, ମସ୍ତ ଲାଗୁଛି। ଆଉ ସମୁଦ୍ର ଉପକୂଳ ଆସିଲେ କେତେ ଖରା ହେଲେ ଆପଣଙ୍କ ଥଣ୍ଡା ପବନଟା ଟିକେ ହାଲକା ହାଲକା ଲାଗିବ ଆଗା। ଗାଧୋଇବାକୁ ଇଚ୍ଛା ହେଲାଣି? ଆଣିଛ ଟବାଲ? ଟବାଲ ତ ଭାଇ ଅଲରେଡ଼ି ଆଣିଛନ୍ତି, କିନ୍ତୁ ମୁଁ ଆଣିନି। ଗାଧୋଇବାକୁ ଇଚ୍ଛା ହେଲେ ଆଣ, ଡେଇଁ ପଡ଼। ଭାବନ ଏତେ ଭାବା ଭାବି ନାହିଁ, ଟବାଲ ତ ଅଛି ପାଖରେ, ଯାଇକିରି ଡେଇଁ ପଡ଼, ଟବାଲ ଚେଞ୍ଜ କର। ଏଇଟା କ'ଣ କହନ୍ତି ଭାଇ ଗାଡ଼ିଟା? ହଁ, ଏଡିବି ତ ଏଇ ଦେଖନ୍ତୁ, ସି ବିଚ୍ରେ ଚାଲିବା ପାଇଁ ଗାଡ଼ି ଆସିଛି ଏଡିବି, ଜଣକୁ 200 ଟଙ୍କା। ତ ପାଖାପାଖି ଗୋଟେ 2 କିଲୋମିଟର ରାଉଣ୍ଡ ମାରିବେ। 1 କିଲୋମିଟର ରାଉଣ୍ଡ ମାରା ହବ, 2 କିଲୋମିଟର, 2 କିଲୋମିଟରକୁ 200 ଟଙ୍କା। ଏଇ ଦେଖନ୍ତୁ, ବହୁତ ହି ବଢ଼ିଆ ଗୋଟେ ଗାଡ଼ି। ଆଉ ବାଲିରେ ଯିବା ପାଇଁ ଗୋଟେ ପରଫେକ୍ଟ ଗାଡ଼ି, ମାନେ ଆପଣ ବାଲିରେ ଆରାମସେ ଗାଡ଼ିକି ନେଇପାରିବେ। ପୁରା ସ୍ଲୋ ସ୍ଲୋ ଯିବ ନା ପୁରା ସ୍ପିଡ଼ରେ ଯିବ? ଭାଇ ଦେଖନ୍ତୁ, ଏବେ ରନିଂ କରୁଛନ୍ତି। ଓ ଭାଇ!
କହିଲି 50 ଟଙ୍କା ଦିଅ, ନାହିଁ।
50 ଟଙ୍କା ରାଇଡ୍ ମନା କରୁଛନ୍ତି। 2 କିଲୋମିଟରକୁ ଆପଣଙ୍କୁ 200 ଟଙ୍କା ଚାର୍ଜ ଲାଗିବ। ସେଇ ଦୌଡ଼ରେ ଏ ଦୌଡ଼ ଗୋଟେ ରାଉଣ୍ଡ ମାରିବେ, ଗୋଟେ 5 ମିନିଟ୍ରେ ଆପଣଙ୍କୁ ଖେଳ ଖତମ, 200 ଟଙ୍କା ହେଇଯିବ। ଆମେ ରାଇଡ୍କୁ କ୍ୟାନସେଲ୍ କଲେ। ଏବେ କିଛି ଖାଇବା। ଏଇଠି ଯେଉଁ ଦୋକାନ ପାଖରେ ବସୁଛନ୍ତି, ଚେନ୍ ଲାଗିଛି। ତ ଭାଇ କହିଲେ କିଛି ସାମାନ୍ୟ ନେବାକୁ ପଡ଼ିବ। ଭାଇ, ଆପଣ ଯଦି ଆସୁଛନ୍ତି, ବସୁଛନ୍ତି ମାନେ କିଛି ନେବା। ନଳା ଖଜା ଖାଇବା ନା ଝାଲମୁଢ଼ି ଖାଇବା ନା ମସଲା ଚଣା?
ଲେଟ୍ ହେବ, ନଳା ଖଜା ଖାଇବା, ତାର ଝାଲମୁଢ଼ି କଣ ଖାଇବା।
କେତେ ଭାଇ? 10 ଟଙ୍କା ଦେଲେ, ଗୋଟେ ପ୍ୟାକେଟ୍ ଦେଲ। ତ ଏଠି ମିଳିଯିବ ନଳା ଖଜା, ମସଲା ଚଣା, ଝାଲମୁଢ଼ି। ଏବେ ଓପନିଂ ହେଉଛି ଦୋକାନ। ଦେଖନ୍ତୁ, ଏବେ ସବୁ କିଛି ମାନେ ଖୋଲୁଛନ୍ତି ଭାଇ, ପ୍ରିପାରେସନ୍ କରିବେ। ଏଇଟା ଫାଷ୍ଟରେ ଖାଇବା, ତାପରେ ଦେଖିବା ଆମେ। ବିଚ୍ରେ ଆପଣ ବି କୌଣସି ଖାଇବା ସାମାନ, ପିଇବା ସାମାନ ନେଉଛନ୍ତି, ଅଧିକ ଟିକେ ରେଟ୍ ପଡ଼ିବ, ଦ୍ୱିଗୁଣା ରେଟ୍ ପଡ଼ିବ। ତ ସଜେଷ୍ଟ କରାଯାଉଛି, ଆପଣ ଯଦି ଆସୁଛନ୍ତି ସି ବିଚ୍ ଏନ୍ଜୟମେଣ୍ଟ କରିବା ପାଇଁ, ତ ସବୁ କିଛି ସାମଗ୍ରୀ ନେଇକି ଆସନ୍ତୁ। ମୁଁ ହେଲମେଟ୍ ପଛପଟେ ରଖିଛି। ଯୋଉ ପଟେ ବଗି ଗାଡ଼ି ଚଲାଉଛନ୍ତି, ମାନେ ହେଲମେଟ୍ ଫେଲମେଟ୍ ଉଡ଼େଇ ଦେଇ ତା ସହିତ ମୋ ଗୋପ୍ରୋ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ପାଖକୁ ଯାଇକିରି କିଛି ଫଟୋ ସୁଟ୍ କଲୁ।
ଅଟୋ ଅଛି, ଅଟୋ ଦେଖିବା ଚାଲ।
ଅଟୋ ସେପଟେ ଅଛି। ଆଉ ବଗି ଗାଡ଼ି ମାନେ ସି ବିଚ୍ ଗାଡ଼ି ଏପଟେ ଯିବା ଆସିବା କରୁଛି। ଆପଣଙ୍କୁ ଦେଖେଇଲି, 2 କିଲୋମିଟରକୁ 200 ଟଙ୍କା ଚାର୍ଜ। ଏବେ ଗୋଟେ ଭାଇ ରାଉଣ୍ଡ ମାରିଲେ, ସେପଟେ ଗଲେ, ଆଇଲେ, 200 ଟଙ୍କା ସରିଲା। 2 ମିନିଟ୍ରେ କାମ ହେଇଯିବ, 5 ମିନିଟ୍ ବି ନାହିଁ, 2 ମିନିଟ୍ରେ କାମରେ ଖେଳ ଖତମ, 200 ଟଙ୍କା ହେଇଯିବ। ଆଉ ବିଚ୍ ଆସିଲେ ଭାଇ ସବୁ କିଛି ରେଟ୍ ପଡ଼ିବ, ତା ଅନୁସାରେ ସତର୍କ ହେଇ ଆସନ୍ତୁ। ଆପଣ ଯଦି ସବୁ କିଛି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ରାଇଡ୍ କରିବା ପାଇଁ ଚାହୁଁଛନ୍ତି, ତ ବଜେଟ୍ ଟିକେ ଫୁଲ୍ କରି ଆସନ୍ତୁ, ପଇସା ଟିକେ ମୋଟା କରି ଆସିବେ, ହାଲକା କରି ଆସିଲେ ହବନି। ଭାଇ ଦୁଇ ତିନି ରାଉଣ୍ଡ ମାରିଲାଣି।
ନାଇଁ, ଏଇଟା ଆଉ ଗୋଟେ ପିଲା।
ଆଉ ଗୋଟେ ପିଲା ବଗେଇ ଗାଡ଼ି ଆଇଲା। ହଁ, ଜୟ ଶମ୍ଭୁ। ଏପଟେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଗହଳି ବି ପ୍ରବଳ ମାତ୍ରାରେ। ବହୁତ ଗୁଡ଼ିଏ ପିଲା ସେପଟେ ଗାଧଉଛନ୍ତି ସମୁଦ୍ର ଭିତରକୁ ଯାଇକିରି। ଆଉ ଏପଟେ ଆସିଲେ ଆପଣଙ୍କୁ ବହୁତ ଗହଳି ଚହଳି ମିଳିବ। ଆରପଟ ସାଇଡ଼ରେ ଜମା ପୁରା ଖାଁ ଖାଁ ଫାଙ୍କା, ଅଳ୍ପ କିଛି ଲୋକ ଥିବେ। ଏପଟେ ଆସିଲେ ଫୁଲ୍ ଏନ୍ଜୟମେଣ୍ଟ। ଏଇଟା କ'ଣ ପାଇପ୍ ଗୋଟେ ଲାଗିଛି। ଏବେ ଭାଇ ପାଇପ୍ ଗୋଟେ ପକାଇଛି, ମଟର ପାଇପ୍। ସେଇଟା ଟ୍ରାକର, ଏଇଟା ହେଉଛି ଲାଇଟ୍ ହାଉସ୍। ଆଉ ଏପଟେ ଆସିଲେ ଆପଣଙ୍କୁ ବହୁତ ଗୁଡ଼ିଏ ଦୋକାନ ମିଳିବ, ଖେଳଣା ସାମଗ୍ରୀ ଆରମ୍ଭ କରିକିରି ଖାଇବା ସାମଗ୍ରୀ। ଇଏ ଗୋଟେ ବଗି ବିଚ୍ ଗଲି ଭାଇ, ତିନିଟା ଏବେ ଗାଡ଼ି, ଟୋଟାଲ ତିନିଟା ଗଲାଣି। ଫୁଲ୍ ସ୍ପିଡ଼ରେ ନେଉଛି ଭାଇ, ଫୁଲ୍ ପିକଅପ୍। ଗୋଟେ ତମେ ରୋଡ଼ରେ ଏମିତି ବାଇକ୍ ଚଲେଇବନି, ଭାଇମାନେ ଯେମିତି ଚଲାଉଛନ୍ତି ପୁରା ତ୍ରିଖାଳିଆ। ହଁ, ମାନେ ନର୍ମାଲି ଲୋକମାନେ ପ୍ରବଳ ମାତ୍ରାରେ ଗହଳି ହେଉଛନ୍ତି, ତ ଆରାମସେ ଚଲେଇବା କଥା। କିନ୍ତୁ ଭାଇମାନେ 60-70 ସ୍ପିଡ଼ରେ, ଯେଉଁ ମାତ୍ରାରେ ସ୍ପିଡ଼ ଯାଉଛି ଭାଇ, ଆଖି ଲିଭି ଯାଉଛି ଏକଦମ ସେ। ବିଚ୍ରେ ଏପଟ ସେପଟ ସଡନଲି ହେଉଛି, ଲୋକ ବହୁତ ମାତ୍ରାରେ ରହୁଛନ୍ତି, ସେଥିପାଇଁ ସତର୍କତା ହେଇ ଚଲେଇବା କଥା। ଆଉ ଏପଟେ ଆପଣଙ୍କୁ ଦେଖେଇବେ ଯେ ବହୁତ ଗୁଡ଼ିଏ ଘର ଉପକରଣ ସାମଗ୍ରୀ, ପୂଜା ସାମଗ୍ରୀ ସବୁ କିଛି ମିଳିଯିବ। ଇଏ ଦେଖନ୍ତୁ, ଷ୍ଟଲ୍ ପଡ଼ିଲା। ତ ଦେଖିବା କ'ଣ କ'ଣ ବିକ୍ରି ହେଉଛି। ଏଇଟା ଟିକେ ହାଇ ଚାର୍ଜ ରହିବ, ଆପଣ ବାର୍ଗେନ୍ କରିକିରି ନେଇପାରିବେ।
120 ଟଙ୍କା, ଆମେ ବାର୍ଗେନିଂ କରିବା, 60 ଟଙ୍କା ମାଗିବା, ଦେଖିବା ଦଉଛୁ।
ଦେଖିବା।
60 ଟଙ୍କା, 60 ନାଇଁ, 60।
ମନା କରିଛନ୍ତି।
70। ହଁ, ଏଇଟା ଚାରିଆଡ଼େ 40, 50, 60 ବିକା ହେଉଛି, ଏଇଟା ବି 60 ବିକି ଯାଉଛି।
60। ବହୁତ ଗୁଡ଼ିଏ ଖେଳଣା ସାମଗ୍ରୀ ଅଛି, ଗାଡ଼ି ଅଛି, ପେଁକାଳି ଅଛି, ଆଉ ଏପଟେ ବବଲ୍ସ ଅଛି, ସବୁ ଅଛି। ଶଙ୍ଖ ଅଛି, ବଡ଼ ବଡ଼ ଶଙ୍ଖ, ସାନ ଶଙ୍ଖ। ଆମର ପ୍ଲେଟ୍ ମିଳିଯିବ, ଖାଇବା ପ୍ଲେଟ୍, କପ୍ ମିଳି, ଛୋଟ କପ୍। ଆଉ ଏପଟେ ଖେଳଣା ସାମଗ୍ରୀ, ନନ୍ଦୀ ମହାରାଜ, ସବୁ କିଛି ଦେଖନ୍ତୁ ସାମଗ୍ରୀ ବହୁତ ସୁନ୍ଦର ସୁନ୍ଦର। ଆମ ଭାଇଙ୍କର ପୁଅ କହିଥିଲେ ଯେ ମୋ ପାଇଁ ଗୋଟେ ସରାଗତ ଆଣିବ। ଏଠି ସରାଗତ ଅଛି ଆଉ ମାଟିର ସରାଗତ। ମୁଁ ତାଙ୍କୁ କହିବି ଯେ ପ୍ଲାଷ୍ଟିକ ନେବେ, ସେ ଛେଚା ଛେଚି କରିଦେବ, ଛୋଟ ଛୁଆ ହେଲେ। ଚାଇନା ମାଟିରେ ନେବ ନା ପ୍ଲାଷ୍ଟିକରେ ନେବ?
ପ୍ଲାଷ୍ଟିକ।
ପ୍ଲାଷ୍ଟିକ। ଚାଇନା ମାଟି ନେଲେ, ଆଜି ନେଲେ 5 ମିନିଟ୍ରେ ଗୁଣ୍ଡ ଗୁଣ୍ଡା।
5 ମିନିଟ୍ ସେ ଭାଙ୍ଗିଦେବ।
ସେ ପଇସା ପଡ଼ୁ କି ନ ପଡ଼ୁ, ସେ ଇଏ ହେଇଯିବ, କୁମ୍ପି ଉଡ଼ି ପଡ଼ିବ।
ଉଡ଼େଇ ଦେଇଥିବ।
ଟୋଟାଲ ଛଅଟା ଗାଡ଼ି ଅଛି, 120।
20, 20। 100 ହବ ପଡ଼ିବ ଲାଷ୍ଟ। ଏଇଟା ଫଟାଟା।
ଏ ଦେଖନ୍ତୁ, ଗୋଟିଏ ବଢ଼ିଆ ଏଜୁକେସନର ଅଛି, 16 ଟାଇପ୍ର ପଟା।
ସିଲାଟା।
ଏପଟେ ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି।
ହଁ, ଏଇଟା କେତେ?
ହ୍ୱାଇଟ୍ରେ ଲେଖିଲେ ହେବ ସ୍କେଚ୍ ପେନ୍ରେ, ବ୍ଲାକ୍ରେ ଆପଣ ଲେଖିପାରିବେ, ଚକ୍ ଖଡ଼ିରେ ଲେଖିଲେ ବି ହେବ।
120।
ଚକ୍ ହେଇଛି, ଚକ୍ ଷ୍ଟିକ୍।
ଏଇଟା 120, ସେଇଟା ବି ଶହେ କୋଡ଼ିଏ
120, 120। ଇରେଜର ବି ଦେଇଛି ଆ ଭିତରେ, ଦେଖନ୍ତୁ ଇରେଜର।
ଏଇଟା ବି 120।
ଘରେ ଲଗାଇବା ପାଇଁ ଶଙ୍ଖର ଝୁମର ମିଳିଯିବ, ବିଭିନ୍ନ ଡିଜାଇନର ଝୁମର ଦେଖନ୍ତୁ। ଏଇଟା ମା କହିଲେ 100 ଟଙ୍କା, 100 ନା ମା? ଆଉ ବିଭିନ୍ନ ରେଟ୍ ମିଳିବ ଏଠି, ଭେରିଏବଲ୍।
20 ଲେଖା।
ହଁ, 20, ଇଏ 20।
20।
ଆଉ ଏଠି ଡିଜାଇନ ଅଛି ତ ଆର ପ୍ରାୟ 100 ଟଙ୍କା। ଆଉ ବାକି ଯାହା ଦେଖୁଛନ୍ତି 20 ଲେଖେ ପଡ଼ିବ। ଏ ଛୋଟ ପୁରା କ୍ଷୁଦ୍ର ଶଙ୍ଖ ଯାକ।
ଆଉ ସେଇଟା ରହିଲା ସେଲ୍ଫି ପଏଣ୍ଟ। ଆଉ ଯଦି ଆସୁଛ ଗୋପାଳପୁର, ତ ଉପରେ ସେଲ୍ଫିଟା ନେବ, ସେଇଟା ଦେଖନ୍ତୁ।
ହଁ, ଏ କଇଁଚ ଦେଖନ୍ତୁ, କଇଁଚ ପାଖରେ ଯାଇକିରି ସମସ୍ତେ ଫଟୋ ଉଠା।
ସେଗୁଡ଼ା ଯାଇକି ଆମେ ବି ନେଇଯିବା ନା।
ଭାଇ ଯାଉଛନ୍ତି କଇଁଚ ପାଖରେ ଫଟୋ ଉଠେଇବା ପାଇଁ। ଇଏ ହେଉଛି ଛୋଟ ଛୋଟ କଇଁଚ ଛୁଆ। ତଳପଟ ହେଲା ଛୋଟ ଛୋଟ ଦୋକାନ ବା ଷ୍ଟଲ୍, ଆଉ ଆଗପଟ ଅଛି ସି ଫୁଡ୍ ଦୋକାନ ମାନେ। ତ ଆପଣ ଆସିଲେ ଏଠି ସି ଫୁଡ୍ ଏନ୍ଜୟମେଣ୍ଟ କରିପାରିବେ। ପଛପଟେ ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନ ପଡ଼ିଛି, ସି ଫୁଡ୍, କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ଅଧିକ ମାତ୍ରାରେ ଲାଗିବ ପଇସା, ଅଧିକ ଚାର୍ଜ ଲାଗେ।
ଆଉ ପାଖାପାଖି ଡବଲ ରେଟ୍, ଟ୍ରିପଲ୍ ରେଟ୍ ପଡ଼ିଯାଏ। ତ ଏଠି ନ ଖାଇବାଟା ହିଁ ଭଲ, ସବୁଠୁ ବେଷ୍ଟ ହେବ। ଭୋକ ପ୍ରବଳ ମାତ୍ରାରେ ଲାଗୁଛି, ତ ଆପଣ ଏସବୁ ଏରିଆରେ ଖାଇପାରିବେ। ଯେଉଁ ପଛପଟେ ଦୋକାନ କଥା ଦେଖୁଛନ୍ତି, ଏଠି ସି ଫୁଡ଼୍ ମିଳିବ, ଜଳଖିଆ ମିଳିଯିବ, ଖାଇବା ମିଳିବ। ଖାଇବା ପ୍ରପରଲି ହାଇଜେନିକ୍ ନାହିଁ ଆଉ ସେତେଟା ଟେଷ୍ଟ ବି ନାହିଁ। ମୁଁ ରେକମେଣ୍ଡ କରିବିନି ଆପଣ ଏ ଏରିଆକୁ ଆସିଲେ ଖାଇବେ ବୋଲି। ତ ଆପଣ ଟିକେ ଟାଉନକୁ ଯାଆନ୍ତୁ ଆଉ ସେ ଗୋପାଳପୁର ସି ବିଚ୍ ବାହାରକୁ ଗଲେ ଆପଣ ଖାଇପାରିବେ, ଭଲ ଭଲ ଖାଇବା ମିଳିବ, କମ୍ ରେଟ୍ରେ ମିଳିଯିବ, ଚିପ୍ ରେଟ୍ରେ। ଲେଖା ହେଇଛି "Welcome to sea beach Gopalpur." ଭାଇ ଏଠି ରହିବେ କଇଁଚ ପାଖରେ। ହଁ, ଟିକେ ଭଲ ପୋଜିସନ୍ ଦିଅ ଉଠେଇବା ପାଇଁ। ତ ଭାଇଙ୍କର ଫଟୋ ନା ଭିଡ଼ିଓ କରିବା? ଫଟୋ ଉଠେଇବା। ଇଏ ହେଉଛି ଦିଲଦାର ଫାଷ୍ଟ ଫୁଡ଼। ଏଠି ବିଭିନ୍ନ ପ୍ରକାର ସି ଫୁଡ଼ ଖାଇବାକୁ ମିଳିଯିବ। କଙ୍କଡ଼ା, ଚିଙ୍ଗୁଡ଼ି ଆରମ୍ଭ କରି ଅଣ୍ଡା, ଚିକେନ୍ ସବୁ କିଛି ମିଳିଯିବ। ଭାଇଙ୍କୁ ପଚାରିବା ପ୍ରାଇସ୍ କେମିତି କ'ଣ। ଭାଇ ନମସ୍କାର, ଆପଣ ଏବେ ସବୁ କିଛି ସି ଫୁଡ଼ ବିକ୍ରି କରୁଛନ୍ତି। ଏଠି କ'ଣ କ'ଣ ମିଳିଯାଉଛି ସି ଫୁଡ଼ରେ? ମାଛ। ମାଛର କ'ଣ ପ୍ରାଇସ୍ ରହିଛି?
ଚୁନା ମାଛ।
ଚୁନା ମାଛ ମିଳିବ, ଆଉ କ'ଣ?
ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ସି ଫୁଡ଼ ଲଗାଯାଇଛି। ସି ଫୁଡ଼ ଦେଖନ୍ତୁ, ଟଙ୍ଗା ହେଇଛି ବହୁତ ଗୁଡ଼ିଏ। କଙ୍କଡ଼ା ଅଛି, ବଡ଼ ମାଛ ଅଛି, ଆଉ ଚିକେନ ଲେଗ୍ ପିସ୍ ମିଳିବ। ଇଏ ଦେଖନ୍ତୁ ଚିକେନ ଲେଗ୍ ପିସ୍, ଆଉ ଚୁନା ମାଛ, ଚିଙ୍ଗୁଡ଼ି। ତ ପ୍ଲେଟ୍ ପଚାରିବ ଭାଇ କେତେ କ'ଣ ରେଟ୍ ଅଛି। ଚିଙ୍ଗୁଡ଼ି ପ୍ଲେଟ୍ କେତେ ଅଛି ଆଉ ଚିକେନ କ'ଣ କେତେ ଅଛି? ଚିଙ୍ଗୁଡ଼ି କେତେ ଅଛି? 50 ଟଙ୍କା।
ଏ ପ୍ଲେଟ୍ ଯାହା ଅଛି 50।
ହଁ, ଏ ପ୍ଲେଟ୍ ଯାହା ଅଛି 50 ଟଙ୍କା।
ଗୋଟେ ଗୋଟେ।
ଗୋଟେ ଗୋଟେ ପ୍ଲେଟ୍ 50। ଏଇଟା?
ଇଏ 50।
ଇଏ 50। ସେଟା 100 ଟଙ୍କା।
ଏ 100 ଟଙ୍କା।
ସେ 100।
ଏ ବଡ଼ ଯାକ ଅଛି 100 ଟଙ୍କା।
ବଡ଼ 100, ବଡ଼ 100। କଙ୍କଡ଼ା କେମିତି ଅଛି କଙ୍କଡ଼ା?
70 ଟଙ୍କା ପିସ୍।
କେତେ? 70? 70 ଟଙ୍କା ପିସ୍। ତ ଏମିତି କିଛି ରେଟ୍ ଅଛି। ଆପଣ ଯଦି ଗୋପାଳପୁର ସି ବିଚ୍ ଯାଉଛନ୍ତି, ତ ଆପଣ ସି ଫୁଡ୍ ଖାଇବା ମିଳିଯିବ। ତା ଛୋଟ ଛୋଟ ପ୍ଲେଟ୍ ରହିଛି, 50 ଟଙ୍କା ପଡ଼ିବ। କଙ୍କଡ଼ା ଖାଇବେ 70 ଟଙ୍କା। କଙ୍କଡ଼ା ବି ସାଇଜ୍ ଅନୁସାରେ ରେଟ୍ ରହିବ। ବଡ଼ ସାଇଜ୍ରେ ଖାଉଛନ୍ତି ତ 100 ଟଙ୍କା ପଡ଼ିବ, ଛୋଟିଆ ମିଡ଼ିୟମର ଖାଉଛନ୍ତି 70, 50 ଟଙ୍କାରେ ମିଳିଯିବ। ତ ଏମିତି ଭାଇଙ୍କର କିଛି ସେଟଅପ୍ ଅଛି। ତ ଏବେ ଯିବା ଆପଣଙ୍କୁ ଅନ୍ୟ ଷ୍ଟଲ୍ ମାନେ ଦେଖିବା କ'ଣ କ'ଣ ମିଳୁଛି ଗୋପାଳପୁର ସି ବିଚ୍ ସାଇଡ଼୍ରେ, କ'ଣ କ'ଣ ମିଳୁଛି। ହଉ ଭାଇ, thank you. ଏପଟେ ଦେଖନ୍ତୁ, ଆସିଲେ ଛୋଟ ଛୁଆ ମାନେ ରାଇଡ଼ିଂ କରିପାରିବେ, କାର୍ ରାଇଡ଼ିଂ କରିପାରିବେ, ବାଇକ୍ ମିଳିଯିବ, ବାଇକ୍ ରାଇଡ଼ କରିପାରିବେ। କେତେ ଟଙ୍କା କ'ଣ ରେଟ୍ ଅଛି ଆର ଭାଇ? ଛୋଟ ପିଲାମାନେ କ'ଣ କେତେ ଟଙ୍କା ରେଟ୍ ଅଛି? ସିରିଏଲରେ ବହୁତ ଗୁଡ଼ିଏ ଛୋଟ ଛୋଟ ଗାଡ଼ି ଅଛି। ଏଠି ଛୋଟ ପିଲାମାନେ ଆସିଲେ ରାଇଡ଼ିଂ କରିପାରିବେ। ତ 50 ଟଙ୍କା ଚାର୍ଜ ପଡ଼ିବ। 5 ମିନିଟ୍ କିଛି ରାଇଡ଼ିଂ କରିବେ, 5 ମିନିଟ୍, 3 ମିନିଟ୍ ଏମିତି କିଛି ଛୋଟ ପିଲା ବି ରାଇଡ଼ କରିବେ। ବଡ଼ ଲୋକ ପାଇଁ ରାଇଡ଼ିଂ ପାଇଁ ତଳପଟେ ଅଛି। ତଳପଟେ ସି ବିଚ୍ରେ ରାଇଡ଼ କରିବେ ବଡ଼ ବଗି ମାଧ୍ୟମରେ। ଆର ବ୍ୟାଟେରୀ ସିଷ୍ଟମ୍ ରହୁଛି, ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ତାଙ୍କେ ରିମୋଟ୍ ଅପରେଟ୍ କରିବେ ଆଉ ରିମୋଟ୍ ଅପରେଟ୍ କରି ଚଲେଇବେ, ଖାଲି ପିଲାମାନେ ବସେଇବେ। ବର୍ଗର ଏଠି ମିଳୁଛି, ବର୍ଗର 50 ଟଙ୍କା ପ୍ରାଇସ୍ ଅଛି। ଆର ପଟେ ପାପଡ଼ି ଚାଟ୍ ମିଳିଯିବ, ଗୁପଚୁପ ମିଳିଯିବ, ଶୁଖା ଚାଟ୍। ଏପଟେ କିଛି ଦୋକାନ କ୍ଲୋଜ୍ ଅଛି, ଏପଟେ ବି ଓପନ୍ ହେଲେ କୋଲ୍ଡ ଡ୍ରିଙ୍କସ୍ ମିଳିବ। ଗୋପାଳପୁର ସାଇଡ଼୍ରେ ବହୁତ ଗୁଡ଼ିଏ ରିସୋର୍ଟ, ହୋଟେଲ ରହିବା ପାଇଁ ମିଳିଯିବ। ଆପଣ ଆସିଲେ ଟିକେ ଅଧିକ ଚାର୍ଜ ପଡ଼ିବ, 3000, 2000 ଏମିତି କିଛି ଅଛି। ତ ଲୋକାଲ ତ ଯିଏ ଆସୁଥିବ ରହୁନଥିବ, ଯେଉଁମାନେ ଦୂର ଦୂରରୁ ଆସୁଥିବେ। ହୋଟେଲ ମୁନ୍ ଲାଇଟ୍ ଅଛି, ମୋଟେଲ ମୁନ୍ ଲାଇଟ୍ ଅଛି, ଆଉ ଏଇପଟେ ରହିଲା ବ୍ଲୁ ମୁନ୍ ଅଛି, ମେ ଫେୟାର ବି ଅଛି। ମେ ଫେୟାର ଯିଏ ଏଫୋର୍ଡ କରିପାରିବ ଯିବ। ଘରକୁ ଏବେ ଡାଇରେକ୍ଟ ବାହାରିବା, ବୁଲାବୁଲି ସରିଲା, ଘରକୁ ବାହାରିବା, ରିଟର୍ନ କରିବା ଘରକୁ। ଟ୍ରେନ୍ ଗଲା। ଦେଖନ୍ତୁ ଟ୍ରାଫିକ୍ କେମିତି ପୁରା ଜାମ୍ ହେଇଯାଇଛି। ଫାଟକ ଖୋଲିଲା ପରେ ସମସ୍ତେ ଯିବା ପାଇଁ ଭାଇ ତରବର ତରବର। ଓ ଭାଇ, ଆଗବାଲା ରହିଲା ମାନେ ସମସ୍ତେ ଅଟକି ରହିବେ ପଛର, ଉପାୟ ଶୂନ୍ୟ। ପଛଆଡ଼େ ବାଜିବ ଭାଇ, ଦେଖିକିରି। କିଏ ଗେପ୍ ମିଳିଲା ଭାଇ ମାରିଦିଅ ଭିତରେ, ଯାହା ହବ ଦେଖାଯିବ ପରେ। ଯାହାକୁ ଯେଉଁ ପଟେ ଗେପ୍ ମିଳିଲା ମାରି ଚାଲୁଛନ୍ତି। ଇଏ ହେଉଛି ଆମ ଇଣ୍ଡିଆନର ରାସ୍ତା ଭାଇ। ସଡନଲି କେତେବେଳେ କ'ଣ ଆସିବ ଜଣା ପଡ଼ିବନି, ତ ସତର୍କତା ହେଇକିରି ଆମକୁ ହିଁ ଯିବାକୁ ପଡ଼ିବ, ନହେଲେ ଭାଇ ଦୁର୍ଘଟଣା ସମ୍ମୁଖୀନ ହେବା, ଚିତମାତ ହେଇକିରି ପୁରା ପଡ଼ିବା। ଭାଇ ପୁରା ସଡନଲି ବାଉଁଶ ଆଣିଲେ ଆଡ଼ୁ ହେଇକିରି। ରାମ ଭାଇ ମୋତେ କହିଲେ, ନହେଲେ ପୁରା ବାଜି ଗୋଟେ ଆଣ୍ଟା ସେ ବାଜି ଏଇଟା ଦୁଇ ଜଣ ଗଢ଼ିଆ ଦେ। ଆଉ ଦେଖି ଚାହିଁକିରି ଯିବାକୁ ପଡ଼ିବ। ଘଡ଼ି ଘଡ଼ି କେଉଁ ମୁହୂର୍ତ୍ତରେ କେତେବେଳେ ସଡନଲି ଆସୁଛି ମାନେ କହିହେବନି। କେତେବେଳେ ଛେଳି ପଶିଯିବ, କେତେବେଳେ ମଣିଷ ଯେଉଁ ପାଖରେ ଆସୁଛନ୍ତି ପୁରା ଫୁଲ୍ ସ୍ପିଡ଼, ବୁଲେଟ୍ ଟ୍ରେନ୍ ସ୍ପିଡ଼ରେ ଭାଇ ମଣିଷ। ଯାହା ଗୋଟେ ଭଲ କଥା ଯେ ଆମେ ଏତେ ସମୟ ରାଇଡ଼୍ କଲୁ, ପାଖାପାଖି 5 ଘଣ୍ଟା ବାହାରିଥିଲୁ, ବର୍ଷା ହେଇନଥିଲା। ଆଉ ଏବେ ଗାଁକୁ ଆସିଲା ପରେ ବର୍ଷା ହାଲକା ହାଲକା ବୁନ୍ଦା ପକାଉଛି। ପୂର୍ବରୁ ଯଦି ବର୍ଷା ହେଇଥାନ୍ତା ତ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା, କେଉଁଠି ବି ରହିବାକୁ ପଡ଼ିଥାନ୍ତା, ଲେଟ୍ ହେଇଥାନ୍ତା ପୁଣି। ତ ଭାଇଙ୍କୁ ଛାଡ଼ିଦେବା, ଏପଟେ ଭାଇଙ୍କର ଗାଁ। ଭାଇଙ୍କ ଗାଁରେ ଛାଡ଼ିଲା ପରେ ମୁଁ ଏବେ ଆସି ପହଞ୍ଚାଇଛି ମୋ ଘରେ। ତ ବର୍ତ୍ତମାନ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।